ଆକାଶରେ 3000 ଫୁଟ ଉପରେ ଘଟିଥାନ୍ତା ବଡ଼ ଅଘଟଣ। ନିମିଷକେ ଚାଲିଯାଇଥାନ୍ତା 400ରୁ ଅଧିକ ଜୀବନ। ଧକ୍କା ହୋଇଥାନ୍ତା ଦୁଇଟି ଉଡ଼ନ୍ତା ବିମାନ। ଗତ 7 ତାରିଖରେ ଦୁଇଟି ଇଣ୍ଡିଗୋ ବିମାନ ବେଙ୍ଗାଲୁରୁରୁ ଉଡ଼ାଣ ଆରମ୍ଭ କରିବା ପରେ ଆକାଶରେ ଧକ୍କା ହେବାରୁ ଅଳ୍ପକେ ବର୍ତ୍ତିଯିବା ଘଟଣାରେ ସାମ୍ନାକୁ ଆସିଲା ପ୍ରକୃତ କାରଣ। ତେବେ ଡିଜିସିଏ ପ୍ରାଥମିକ ରିପୋର୍ଟ ଅନୁଯାୟୀ ବେଙ୍ଗାଲୁରୁରୁ କୋଲକାତା ଯାଉଥିବା 6E 455 ଏବଂ ବେଙ୍ଗାଲୁରୁରୁ ଭୁବନେଶ୍ୱର ଆସୁଥିବା 6E 246 ବିମାନ ଗୋଟିଏ ରନ୍ୱେରୁ ଉଡ଼ାଣ ଆରମ୍ଭ କରିବାରୁ ଏଭଳି ସ୍ଥିତି ଉପୁଜିଥିଲା। ସେଦିନ ବେଙ୍ଗାଲୁରୁ ଭୁବନେଶ୍ୱର ଆସୁଥିବା ଫ୍ଲାଇଟ୍ରେ 238 ଯାତ୍ରୀଙ୍କ ସହିତ ଛଅ କ୍ରିଉ ମେମ୍ବର ଥିଲେ। ତେବେ ସେଦିନ ବେଙ୍ଗାଲୁରୁ airport runway shift in-charge south ରନ୍ୱେକୁ ବନ୍ଦ ରଖି କେବଳ ନର୍ଥ ରନ୍ୱେ ବ୍ୟବହାର କରିବାକୁ ନିଷ୍ପତ୍ତି ନେଇଥିଲେ। ହେଲେ ଏନେଇ ସାଉଥ୍ ଟାୱାର କଣ୍ଟ୍ରୋଲରଙ୍କୁ ଜଣାଇ ନଥିଲେ। ଫଳରେ ଉଭୟ ବିମାନକୁ ଗୋଟିଏ ରନ୍ୱେରେ ଉଡ଼ିବାକୁ ଅନୁମତି ଦିଆଯାଇଥିଲା। ତେବେ ମଝି ଆକାଶରେ ସେମାନେ ପରସ୍ପରର ଅତି ନିକଟରୁ ଚାଲି ଆସିଥିଲେ। ତେବେ ଠିକ୍ ସମୟରେ ରାଡାର କଣ୍ଟ୍ରୋଲର ଆଲର୍ଟ କାରଣରୁ ଅଳ୍ପକେ ବିମାନ ଦୁଇଟି ଧକ୍କା ହେବାରୁ ବର୍ତ୍ତି ଯାଇଥିଲା। ଏ ଘଟଣାରେ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ପରିଚାଳନା କରୁଥିବା ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ଅବହେଳା ମଧ୍ୟ ଡିଜିସିଏ ନଜରକୁ ଆସିଛି ଏବଂ ଏହାକୁ ତଦନ୍ତ ପରିସରଭୁକ୍ତ କରାଯାଇଛି। ଆଗାମୀ ଦିନରେ ଏ ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ ଡିଜିସିଏ।